ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର କାର୍ଯ୍ୟକ୍ରମରେ ଦର୍ଶକ ବନ୍ଧୁ, ଆମେ ଆଲୋଚନା କରିବା 2023 ମସିହା ଜୁନ୍ ମାସରେ ମୀନ ରାଶିର ଫଳାଫଳ କିପରି ରହିବ। ଆସନ୍ତୁ ସଂକ୍ଷେପରେ ଗ୍ରହମାନଙ୍କର ସ୍ଥିତି କ'ଣ ରହିଛି ସେ ବିଷୟରେ ଜାଣିନେବା। ମାସ ଆରମ୍ଭରୁ ରବି ଆପଣଙ୍କର ତୃତୀୟ ସ୍ଥାନରେ ଚଳନ କରିବେ। 15 ତାରିଖ ଠାରୁ ସେ ଚତୁର୍ଥ ସ୍ଥାନରେ ଚଳନ କରିବେ। ଆପଣଙ୍କ ରାଶିର ଦ୍ୱାଦଶ ସ୍ଥାନରେ ଶନି ମାସ ସାରା ଚଳନ କରିବେ। ରାହୁ ଏବଂ ବୃହସ୍ପତିଙ୍କର ଯୋଗ ମାସ ସାରା ଦ୍ୱିତୀୟ ସ୍ଥାନରେ ରହିବ। କେତୁ ମାସ ସାରା ଅଷ୍ଟମ ସ୍ଥାନରେ ଚଳନ କରିବେ। ଶୁକ୍ର ମଙ୍ଗଳଙ୍କର ଯୋଗ ପଞ୍ଚମ ସ୍ଥାନରେ ମାସ ସାରା ରହିବ। ବୁଧ ମାସ ଆରମ୍ଭରୁ ଦ୍ୱିତୀୟ ସ୍ଥାନରେ ଚଳନ କରିବେ। 7 ତାରିଖ ଠାରୁ ଆପଣଙ୍କର ତୃତୀୟ ସ୍ଥାନରେ ବୁଧ ଚଳନ କରିବେ। ଏ ମାସରେ ଅନେକ ପରିବର୍ତ୍ତନ ରହିଛି। ବିଭିନ୍ନ କ୍ଷେତ୍ରରେ ପରିଶ୍ରମ ମଧ୍ୟ ଆପଣଙ୍କର ଜାରି ରହିବ। ଆପଣଙ୍କର ଭାଗ୍ୟାଧିପତି ମଙ୍ଗଳ ନିଚସ୍ଥ ହୋଇ ପଞ୍ଚମ ରାଶିରେ ଚଳନ କରିବେ। ଏହା ସହିତ ଏ ମାସରେ ବିଭିନ୍ନ ସମସ୍ୟା ଗୁଡ଼ିକ ମଧ୍ୟ ଅଳ୍ପ ବହୁତ କିଛି ଆସିପାରେ, କାହିଁକି ନା ଆପଣଙ୍କ ରାଶିର ଦ୍ୱାଦଶ ସ୍ଥାନରେ ଶନିଙ୍କର ଚଳନ ରହିଛି ଏବଂ ଦ୍ୱିତୀୟ ସ୍ଥାନରେ ରାହୁଙ୍କର ଚଳନ ରହିଛି। ଆପଣଙ୍କ ରାଶିର ଦ୍ୱାଦଶ ସ୍ଥାନରେ ଶନିଙ୍କର ଚଳନ ରହୁଥିବାରୁ ସାଢ଼େ ସାତିର ପ୍ରଭାବରେ ଆପଣଙ୍କର ରାଶି ରହିଛି। ଆସନ୍ତୁ ଜାଣିବା ସ୍ୱାସ୍ଥ୍ୟର ସ୍ଥିତି କିପରି ରହିବ। ସାଢ଼େ ସାତିର ପ୍ରଭାବରେ ଆପଣ ରହୁଥିବାରୁ ପାଦ ଗୋଡ଼ରେ ଯନ୍ତ୍ରଣା ସମୟ ସମୟ ଅନୁଭବ କରିପାରନ୍ତି। ଏହା ସହିତ ମୁଖରେ କିଛି ସମସ୍ୟା ସମୟ ସମୟ ଭୋଗ କରିବେ। ଛାତିରେ ସମୟ ସମୟ ସମସ୍ୟା ଭୋଗ କରିବାର ସମ୍ଭାବନା ଏ ମାସରେ ରହିଛି। ସନ୍ତାନ ସୁଖ ଆପଣଙ୍କୁ ଏ ମାସରେ ପ୍ରାପ୍ତି ହେବାର ଯୋଗ ରହିଛି। ଗର୍ଭଧାରଣ କରିବା ପାଇଁ ସମୟ ଅନୁକୂଳ ରହିଲେ ମଧ୍ୟ ମଙ୍ଗଳଙ୍କର ଅବସ୍ଥାନ ପଞ୍ଚମରେ ରହୁଥିବାରୁ ଆପଣ ଟିକେ ଅଧିକ ଯତ୍ନବାନ ସେ ଦିଗରେ ରହିବା ଆବଶ୍ୟକ। ଦର୍ଶକ ବନ୍ଧୁ, ଏ ମାସରେ ମାଆଙ୍କ ସ୍ୱାସ୍ଥ୍ୟ ସାମାନ୍ୟତମ ରହିବ। ପିତାଙ୍କ ସ୍ୱାସ୍ଥ୍ୟ କ୍ଷେତ୍ରରେ ସାମାନ୍ୟ ଉନ୍ନତି ପ୍ରଗତି ଆସିବାର ସମ୍ଭାବନା ରହିଛି। ଆସନ୍ତୁ ଦର୍ଶକ ବନ୍ଧୁ, ଜାଣିବା ଏ ମାସରେ ଆର୍ଥିକ କ୍ଷେତ୍ର କିପରି ରହିବ, ଚାକିରି, କର୍ମମୟ ଜୀବନ, ବ୍ୟବସାୟ ବାଣିଜ୍ୟର ସ୍ଥିତି କିପରି ରହିବ। ଆର୍ଥିକ କ୍ଷେତ୍ର ଯଦି ଦେଖିବା, ସମ୍ପୂର୍ଣ୍ଣ ରୂପେ ମଧ୍ୟମ ଧରଣର ରହିବ। ରୋଜଗାର ଆପଣଙ୍କ ପାଖକୁ ଆସିବ, କିନ୍ତୁ ଦ୍ୱିତୀୟରେ ରାହୁ ଏବଂ ଦ୍ୱାଦଶ ସ୍ଥାନରେ ଶନିଙ୍କର ଚଳନ ରହୁଥିବାରୁ ଅନେକ କ୍ଷେତ୍ରରେ ବଡ଼ ବଡ଼ ଖର୍ଚ୍ଚ ବୃଦ୍ଧି ହେବାର ସମ୍ଭାବନା ମଧ୍ୟ ରହିଛି। ଯେହେତୁ ଏ ମାସରେ ରବିଙ୍କର ଚଳନ ମାସର ପ୍ରଥମାର୍ଦ୍ଧରେ ଶୁଭରେ ରହୁଛି ଏବଂ ବୁଧ ମଧ୍ୟ ଶୁଭରେ ରହୁଥିବାରୁ ଆପଣଙ୍କର ପରିଶ୍ରମ ଭଲ ରହିବ। କ୍ଷମତା ମଧ୍ୟ ବିଭିନ୍ନ କ୍ଷେତ୍ରରେ ବୃଦ୍ଧି ପାଇବାର ସମ୍ଭାବନା ରହିଛି। ପରିଶ୍ରମ ଅନୁଯାୟୀ ରୋଜଗାର ମଧ୍ୟ ଆପଣଙ୍କୁ ପ୍ରାପ୍ତି ହେବାର ଯୋଗ ରହିଛି। ଭାଗ୍ୟାଧିପତି ନିଚସ୍ଥ ହୋଇ ପଞ୍ଚମ ସ୍ଥାନରେ ମଙ୍ଗଳ ଚଳନ କରୁଥିବାରୁ ବିଳମ୍ବରେ ଭାଗ୍ୟ କ୍ଷେତ୍ରରେ ସଫଳତା ପ୍ରାପ୍ତି ହେବାର ଯୋଗ ରହିଛି। କିନ୍ତୁ ପଞ୍ଚମରେ ଶୁକ୍ରଙ୍କ ସହିତ ମଙ୍ଗଳଙ୍କର ଯୋଗ ରହୁଥିବାରୁ ଆପଣଙ୍କ ଜୀବନରେ ସୁଖ ମଧ୍ୟ କିଛି ଆସିବାର ସମ୍ଭାବନା ରହିଛି। କଳା, ସାହିତ୍ୟ, ନୃତ୍ୟ, ସଙ୍ଗୀତ ଇତ୍ୟାଦି କ୍ଷେତ୍ରରେ ଆପଣଙ୍କର ରୁଚି ବଢ଼ିବାର ସମ୍ଭାବନା ରହିଛି। ସେସବୁ କ୍ଷେତ୍ରରେ କାର୍ଯ୍ୟଦକ୍ଷତା ବୃଦ୍ଧି ପାଇବ, ଆପଣ ମଧ୍ୟ ସଫଳ ହୋଇପାରନ୍ତି। ଏ ମାସରେ କୃଷି କର୍ମ ଇତ୍ୟାଦି କ୍ଷେତ୍ରରୁ ମଧ୍ୟମ ଧରଣର ସଫଳତା ପ୍ରାପ୍ତି ହେବ। ଖର୍ଚ୍ଚ କିଛି ବଢ଼ିବାର ସମ୍ଭାବନା ସେଥିରେ ରହିଛି। ଏହା ସହିତ ମାସର ଦ୍ୱିତୀୟାର୍ଦ୍ଧରେ ସରକାରୀ କାର୍ଯ୍ୟଗୁଡ଼ିକ ଅଧିକ ତ୍ୱରାନ୍ୱିତ ହେବାର ସମ୍ଭାବନା ରହିଛି। ଆପଣ ସେଥିରେ ମଧ୍ୟ ସଫଳତା ପ୍ରାପ୍ତି କରିବେ। ମାସର ପ୍ରଥମାର୍ଦ୍ଧରେ ଆପଣ ନୂତନ ଜବ୍ ଇତ୍ୟାଦି ପାଇଁ ଚେଷ୍ଟା କରିବା ଆବଶ୍ୟକ ଏବଂ ଯଦି କେହି ଜବ୍ ପରିବର୍ତ୍ତନ କରିବା ପାଇଁ ଚାହୁଁଛନ୍ତି, ତାହା ସରକାରୀ କ୍ଷେତ୍ର ହେଉ ବା ବେସରକାରୀ କ୍ଷେତ୍ର ହେଉ, ଆପଣଙ୍କୁ ସଫଳତା ମିଳିବାର ସମ୍ଭାବନା ରହିଛି। 14 ତାରିଖ ପର୍ଯ୍ୟନ୍ତ ରବି ଅତ୍ୟନ୍ତ ଶୁଭରେ ରହୁଥିବାରୁ ଏହି ସମୟରେ ଶତ୍ରୁମାନେ ପରାସ୍ତ ହେବେ ଏବଂ ଆପଣ ବିବାଦରୁ ମୁକ୍ତି ପାଇବା ପାଇଁ ଅଧିକ ଚେଷ୍ଟା ପ୍ରଚେଷ୍ଟା ଜାରି ରଖିବେ। କୋର୍ଟ କେସ୍ ଇତ୍ୟାଦି ଯାହା ଲାଗି ରହିଥିଲା, ତାହା ସମାଧାନର ବାଟ ମଧ୍ୟ ଆପଣଙ୍କ ଜୀବନରେ ଆଣିଦେବ। ତୃତୀୟ ସ୍ଥାନରେ ରବିଙ୍କର ଚଳନ ବିଶେଷ କରି ରାଜନୀତି କ୍ଷେତ୍ରରେ ମଧ୍ୟ ଅନେକ ସଫଳତା ଆପଣଙ୍କୁ ପ୍ରଦାନ କରିବ। ବୁଧଙ୍କ ସହିତ ରବିଙ୍କର ଯୋଗ ତୃତୀୟ ସ୍ଥାନରେ ରହୁଥିବାରୁ ରବି ବୁଧାଦିତ୍ୟ ଯୋଗ ସଂଗଠିତ ହେଉଛି, ଯାହାଫଳରେ ଲେଖାଲେଖି କ୍ଷେତ୍ରରେ ଆପଣଙ୍କର ଆଗ୍ରହ ମଧ୍ୟ ବଢ଼ିବାର ସମ୍ଭାବନା ରହିଛି। ଧନ ସ୍ଥାନରେ ବୃହସ୍ପତିଙ୍କର ଚଳନ ପ୍ରାୟତଃ ମାସ ସାରା ରହିବ, କିନ୍ତୁ ରାହୁଙ୍କ ସହିତ ବୃହସ୍ପତିଙ୍କର ଯୋଗ ରହି ଗୁରୁଚଣ୍ଡାଳ ଯୋଗରେ ରହୁଥିବାରୁ ବଡ଼ ବଡ଼ ଖର୍ଚ୍ଚ ବୃଦ୍ଧି ଅନେକ ସମୟରେ ହେବାର ସମ୍ଭାବନା ରହିଛି, ଯାହା ମୁଁ ପୂର୍ବରୁ କହିଲି। ଦର୍ଶକ ବନ୍ଧୁ, ସେୟାର ମାର୍କେଟିଂ ଇତ୍ୟାଦି କ୍ଷେତ୍ରରେ ଅର୍ଥ ଲଗାଣ ଆପଣ ଦେଖି ଚାହିଁ କରନ୍ତୁ, ଯେହେତୁ ଆପଣଙ୍କର ଆୟ ଭାବର ଗ୍ରହ ଶନି ଦ୍ୱାଦଶରେ ଚଳନ କରୁଛନ୍ତି ଏବଂ ବକ୍ରି ଅବସ୍ଥାରେ ମାସର ଶେଷାର୍ଦ୍ଧରେ ଚଳନ କରୁଥିବାରୁ ମାସଟି ସବୁ ସମୟରେ ଆପଣଙ୍କୁ ସଫଳତା ପ୍ରଦାନ କରିବ ନାହିଁ। ଏହି ସମୟରେ ଲଙ୍ଗ ଟର୍ମରେ ଆପଣ ଡିପୋଜିଟ୍ ଗୁଡ଼ିକ କରିବା ପାଇଁ ଚେଷ୍ଟା କରନ୍ତୁ। ଦର୍ଶକ ବନ୍ଧୁ, ଏ ମାସରେ ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ଶୁଭ ଫଳ ଗୁଡ଼ିକ ପ୍ରାପ୍ତି ହେବ। ବୁଧ ଦ୍ୱିତୀୟ ତୃତୀୟ ସ୍ଥାନରେ ରହୁଥିବାରୁ ନୂତନ ବ୍ୟବସାୟ ବାଣିଜ୍ୟ ଗୁଡ଼ିକ ଆପଣ ଆରମ୍ଭ କରିପାରନ୍ତି। ଏହା ସହିତ ଛୋଟମୋଟ ସ୍ଥାନକୁ ଯାତ୍ରା ଅଧିକ ରହିବ। ଯେଉଁମାନେ ସେଲ୍ସର କାର୍ଯ୍ୟ କରୁଛନ୍ତି, ଯେଉଁମାନେ ମାର୍କେଟିଂର କାର୍ଯ୍ୟ କରୁଛନ୍ତି କିମ୍ବା ଘରେ ବସି ବିଭିନ୍ନ ସୋସିଆଲ ମିଡ଼ିଆରେ ଯେଉଁମାନେ କାର୍ଯ୍ୟ କରୁଛନ୍ତି, ସେମାନଙ୍କ ପାଇଁ ଏ ମାସଟି ଅତ୍ୟନ୍ତ ଶୁଭପ୍ରଦ ରହିବ। ସେମାନଙ୍କର ଇନକମ୍ କିଛି ବୃଦ୍ଧି ପାଇବାର ସମ୍ଭାବନା ରହିଛି। ପାର୍ଟନରସିପ୍ରେ ମଧ୍ୟ ବ୍ୟବସାୟ ବାଣିଜ୍ୟ ଏହି ସମୟରେ ଅଧିକ ଆପଣ କରିପାରିବେ। କିନ୍ତୁ ଶନି ଯିଏକି ଆପଣଙ୍କର ଆୟର ମାଲିକ ଦ୍ୱାଦଶ ସ୍ଥାନରେ ଚଳନ କରୁଥିବାରୁ ଏବଂ ମାସର ଦ୍ୱିତୀୟାର୍ଦ୍ଧରେ ବକ୍ରି ଅବସ୍ଥାରେ ଚଳନ କରୁଥିବାରୁ କମ୍ ନିବେଶ କରି ଆଗକୁ ବଢ଼ିବା ଆବଶ୍ୟକ। ବିଦେଶ ଯାତ୍ରା କ୍ଷେତ୍ରରେ ଆପଣଙ୍କୁ ସଫଳତା ପ୍ରାପ୍ତି ହେବାର ଯୋଗ ରହିଛି। କିନ୍ତୁ ମାସର ଦ୍ୱିତୀୟାର୍ଦ୍ଧଟି ଅର୍ଥାତ୍ 17 ତାରିଖ ପରଠାରୁ କିଛି କଷ୍ଟମୟ ଯାତ୍ରା ପ୍ରାପ୍ତି ହେବାର ଯୋଗ ରହିଛି। ଆସନ୍ତୁ ଜାଣିବା ଏ ମାସରେ ବିଦ୍ୟାର୍ଥୀମାନଙ୍କ ପାଇଁ ସମୟ କିପରି ରହିବ। ବିଦ୍ୟାର୍ଥୀମାନେ ଆପଣଙ୍କର ପଞ୍ଚମ ଭାବର ଗ୍ରହ ଚନ୍ଦ୍ର ଅଟନ୍ତି। ପଞ୍ଚମ ସ୍ଥାନରେ ଶୁକ୍ରଙ୍କ ସହିତ ମଙ୍ଗଳଙ୍କର ଯୋଗ ରହୁଥିବାରୁ ବିଦ୍ୟା କ୍ଷେତ୍ରରେ ମିଶ୍ରିତ ଶୁଭଫଳ ପ୍ରାପ୍ତି ହେବ। କଳା, ସାହିତ୍ୟ, ନୃତ୍ୟ, ସଙ୍ଗୀତ କ୍ଷେତ୍ରରେ ବିଦ୍ୟାର୍ଥୀମାନେ ଭଲ ପ୍ରଦର୍ଶନ କରିବେ। ବିଶେଷ କରି ଆର୍ଟ୍ସର ଛାତ୍ରଛାତ୍ରୀମାନଙ୍କ ପାଇଁ ସମୟ ଭଲ ରହିବ। ମାଥମେଟିକ୍ସ କ୍ଷେତ୍ରରେ ଯେଉଁମାନେ ପଢ଼ାପଢ଼ି କରୁଛନ୍ତି, ଏହା ସହିତ ବିଜ୍ଞାନର ଛାତ୍ରଛାତ୍ରୀମାନେ ମଧ୍ୟ ସମ ପରିମାଣରେ ସଫଳତା ପ୍ରାପ୍ତି କରିବେ। ଗାଣିତିକ ବିଭାଗ ସହିତ କମର୍ସ ଛାତ୍ରଛାତ୍ରୀମାନେ ମଧ୍ୟ ସଫଳତା ପ୍ରାପ୍ତି କରିବେ। କମ୍ପିଟେଟିଭ୍ ଏକ୍ଜାମ୍ କ୍ଷେତ୍ରରେ ଛାତ୍ରଛାତ୍ରୀମାନେ 14 ତାରିଖ ପର୍ଯ୍ୟନ୍ତ ଅଧିକ ସଫଳତା ପ୍ରାପ୍ତି କରିପାରନ୍ତି। ରବି ଶୁଭରେ ରହୁଥିବାରୁ ଲେଖାଲେଖି କ୍ଷେତ୍ରରେ ଆପଣଙ୍କର ଆଗ୍ରହ ବଢ଼ିବ ଏବଂ ଭଲ ପ୍ରଦର୍ଶନ ମଧ୍ୟ ପରୀକ୍ଷା କ୍ଷେତ୍ରରେ କରିପାରନ୍ତି। ଦର୍ଶକ ବନ୍ଧୁ, ଦାମ୍ପତ୍ୟ ଜୀବନ, ପାରିବାରିକ ଜୀବନ, ଲଭ୍ ଲାଇଫ୍ର ସ୍ଥିତି କିପରି ରହିବ, ଆସନ୍ତୁ ଜାଣିବା। ଏ ମାସରେ ରବି ସୁଧି ଯଦି ଦେଖିବା, ଆପଣଙ୍କ ରାଶିରେ 14 ତାରିଖ ପର୍ଯ୍ୟନ୍ତ ରହିବ। ଗୁରୁ ସୁଧି ମାସ ସାରା ରହୁଥିବାରୁ ସମସ୍ତ ପ୍ରକାର ଶୁଭ ମାଙ୍ଗଳିକ କାର୍ଯ୍ୟଗୁଡ଼ିକ ଆପଣ କରିପାରିବେ। ଘରକୁ ଯଦି ବିବାହ ପ୍ରସ୍ତାବ ଆସୁଛି, ଫାଇନାଲ୍ କରିବା ପାଇଁ ଚେଷ୍ଟା କରନ୍ତୁ, ସମୟ ଅନୁକୂଳ ରହିଛି। ଏହା ସହିତ ବ୍ରତୋପନୟନ, ଭୂମି ପୂଜା, ଗୃହାରମ୍ଭ, ଗୃହ ପ୍ରତିଷ୍ଠା ଇତ୍ୟାଦି ଶୁଭ ମାଙ୍ଗଳିକ କାର୍ଯ୍ୟଗୁଡ଼ିକ ମଧ୍ୟ ଘରେ କରିପାରିବେ। ଦାମ୍ପତ୍ୟ ଜୀବନ ଯଦି ଦେଖିବା, ଆପଣଙ୍କର ସପ୍ତମାଧିପତି ବୁଧ ଦ୍ୱିତୀୟ ଏବଂ ତୃତୀୟ ସ୍ଥାନରେ ରହିବେ। ରବିଙ୍କ ସହିତ ବୁଧଙ୍କର ଯୋଗ, ରବି ବୁଧାଦିତ୍ୟ ଯୋଗ ମଧ୍ୟ ତୃତୀୟ ସ୍ଥାନରେ ସଂଗଠିତ ହେଉଥିବାରୁ ଜୀବନସାଥୀଙ୍କ ସହିତ ଅନେକ ଭଲ ସମୟ ଗୁଡ଼ିକ ମଧ୍ୟ କଟିବ। ତାଙ୍କୁ ନେଇ ଦୂର ସ୍ଥାନକୁ ଯାତ୍ରା କରିବାର ସୁଖ ମଧ୍ୟ ଆପଣ ପ୍ରାପ୍ତି କରିବେ। ତାଙ୍କର ଚେଷ୍ଟା ପ୍ରଚେଷ୍ଟା ଦ୍ୱାରା ଆପଣ ନିଜ ଜୀବନରେ ମଧ୍ୟ କିଛି ଉନ୍ନତି କରିବାର ସମ୍ଭାବନା ରହିଛି। ଘରକୁ ଅନେକ ବନ୍ଧୁଙ୍କର ଆଗମନ ମଧ୍ୟ ଆପଣଙ୍କ ଜୀବନରେ ଆସିବାର ସମ୍ଭାବନା ରହିଛି। ଏହା ସହିତ ପଡ଼ୋଶୀମାନଙ୍କ ସହିତ ଉତ୍ତମ ସମ୍ପର୍କ ମାସର ପ୍ରଥମାର୍ଦ୍ଧରେ ଅଧିକ ବୃଦ୍ଧି ପାଇବ। ମାସର ଦ୍ୱିତୀୟାର୍ଦ୍ଧରେ ପାରିବାରିକ ଚାପରେ ରହି ବିଭିନ୍ନ କାର୍ଯ୍ୟ ମଧ୍ୟ କରିପାରନ୍ତି। ଯେହେତୁ ଶନିଙ୍କର ବକ୍ରି ପ୍ରଭାବ ଆପଣଙ୍କର କୁଟୁମ୍ବ ଭାବକୁ ରହିବ, ରବି ମଧ୍ୟ ଚତୁର୍ଥ ସ୍ଥାନରେ ରହୁଥିବାରୁ ପାରିବାରିକ ଅଶାନ୍ତି, କୁଟୁମ୍ବଜନଙ୍କୁ ନେଇ କିଛି ସୁଖ ହାନି ମାସର ଦ୍ୱିତୀୟାର୍ଦ୍ଧରେ ଆପଣଙ୍କ ଜୀବନରେ ପ୍ରାପ୍ତି ହେବାର ଯୋଗ ରହିଛି। ଭାଗ୍ୟ ଭରସାରେ ନ ବସି ପ୍ରତ୍ୟେକ କାର୍ଯ୍ୟଗୁଡ଼ିକ କରିବା ପାଇଁ ଚେଷ୍ଟା କରନ୍ତୁ। ସମସ୍ତଙ୍କ ସହିତ ସୁସମ୍ପର୍କ ବଢ଼ାଇ କାର୍ଯ୍ୟଗୁଡ଼ିକ କରିବା ଆବଶ୍ୟକ। ମାସର ଦ୍ୱିତୀୟାର୍ଦ୍ଧରେ ବନ୍ଧୁଙ୍କ ସହିତ ଉତ୍ତମ ସମ୍ପର୍କ ସ୍ଥାପନ କରନ୍ତୁ ଏବଂ ଯାନବାହନ କାର୍ଯ୍ୟଠାରୁ ଆରମ୍ଭ କରି ଭୂମି ଜମିଜମା କାର୍ଯ୍ୟକ୍ଷେତ୍ରରେ ଏ ମାସରେ ଆପଣ ସଫଳ ମଧ୍ୟ ହୋଇପାରନ୍ତି। ଲଭ୍ ଲାଇଫ୍ର ସ୍ଥିତି ଯଦି ଦେଖିବା, ଶୁକ୍ରଙ୍କ ସହିତ ମଙ୍ଗଳଙ୍କର ଯୋଗ ପଞ୍ଚମ ସ୍ଥାନରେ ରହୁଥିବାରୁ ନୂତନ ରିଲେସନସିପ୍ ବୃଦ୍ଧି ପାଇବାର ସମ୍ଭାବନା ରହିଛି। ଆପଣ କାହାକୁ ପ୍ରପୋଜ ଇତ୍ୟାଦି କରିବାର ସମ୍ଭାବନା ରହିଛି। ପ୍ରେମରେ ସଫଳତାର ହାର ଅଧିକ ଏ ମାସରେ ରହିବ। ଦର୍ଶକ ବନ୍ଧୁ, ଆପଣଙ୍କର ଭାଗ୍ୟାଧିପତି ମଙ୍ଗଳ ନିଚସ୍ଥ ରହୁଛନ୍ତି, ତେଣୁ ଧୈର୍ଯ୍ୟ ଧରି ପ୍ରତ୍ୟେକ କାର୍ଯ୍ୟ କରନ୍ତୁ। ଦେବ ଉପାସନା କରନ୍ତୁ, ହନୁମାନଙ୍କର ଉପାସନା ପ୍ରତ୍ୟେକ ଦିନ କରନ୍ତୁ, ଚାଳିଶା ପାଠ କରନ୍ତୁ, ସୁନ୍ଦରାକାଣ୍ଡ ଟିକେ ପାଠ କରନ୍ତୁ, ଅଶୁଭତ୍ୱ ଦୂରୀକରଣ ହେବ। ବହି ଯାଉଥିବା ଜଳରେ କିଛି ମସୁର ଡାଲି ଆପଣ ମଙ୍ଗଳବାର ଦିନ ଭସାଇ ଦିଅନ୍ତୁ। ଏହା ସହିତ ପ୍ରତ୍ୟେକ ଦିନ ଆପଣ ଓଁ ନମୋ ଭଗବତେ ବାସୁଦେବାୟ ମନ୍ତ୍ର ଜପ କରନ୍ତୁ। ଶନିବାର ଦିନ କଳା ରଙ୍ଗର କୁକୁର ଏବଂ ମଇଁଷିକୁ ପେଟେ ଭରି ଖାଇବାକୁ ଦିଅନ୍ତୁ। କିଛି କଳା ଦ୍ରବ୍ୟ ଗରିବ ଅସହାୟ ଲୋକଙ୍କୁ ଦାନ ଦେଇ ଦିଅନ୍ତୁ। ମୃତ୍ୟୁଞ୍ଜୟ ମନ୍ତ୍ର ଟିକେ ପାଠ କରନ୍ତୁ, ଦେଖିବେ ସମସ୍ୟା ଗୁଡ଼ିକ ଦୂରୀଭୂତ ହେବ। ଏ ତ ଥିଲା ମୀନ ରାଶିର ଫଳାଫଳ। ଆଶା କରେ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ଆଜି ତ ସମୟ ହେଇଗଲାଣି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।